ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ ଚିତ୍ତବୋଧବା ଚିତ୍ତ ବିନୋଦ। ଦ୍ୱିତୀୟ ଭାଗ, କଂସର ମୋହ ଓ ଦେବୀଙ୍କୁ ଆରାଧନା, ନବମ ଭାଗ। କେବଳ ମନ ତାହାର କୃଷ୍ଣ ମାରିବାରେ, ସମସ୍ତେ ଶ୍ରୀକୃଷ୍ଣ ପ୍ରାୟ ତାହାଙ୍କୁ ଦିଶିଲେ। ପୁଣି କଂସ ବୋଲେ ସେହି ଅକ୍ରୁର ସୁତକୁ, ବଳରାମ ଆସି ଆଣି ମୋ ପାଦ ତଳକୁ। କୃଷ୍ଣ ମାରିବାର ଯହୁ କର୍ଣ୍ଣରେ ଶୁଣିଲା, ତେଣୁ କରି ମୋ ପାରରେ ଆସି ପଡ଼ିଲା। ବିହ୍ୱଳିତ ହୋଇ କହି ବୋଲଇ ବଚନ, ଗୌର ପିଲାଏ ଲୁଚିଥିଲେ କେଉଁ ସ୍ଥାନ। ଶୁଣି ତୁ ଭାଇ ମରଣ ଆସିଅଛୁ ଧାଇଁ, ଏହା କି ଗୋପପୁରରେ ବିଚାରୁଛୁ ଦୁହେଁ। ତୁମ୍ଭେ ବେନି ଭାଇ ଗୋପୀ ହୋଇଥିଲ ଷଣ୍ଢ, ଆଜି କରିବି ତୁମର ମାଂସ ଖଣ୍ଡ ଖଣ୍ଡ। ଆଜି ଠାରୁ ମଧୁପୁର ମକରଙ୍କ ଗଲା, ବଳ ଦଇବ ତୁମକୁ ଆଜି ଭେଟାଇଲା। ରାମକୃଷ୍ଣ ବେନି ଭାଇ ଯିବ ଯମପୁର, କୃଷ୍ଣ ଇଷ୍ଟ ଦେବତା ତୁମ୍ଭର ସୁମରଣା କର। ବ୍ରହ୍ମା ଶଙ୍କର ଯେତେକ ଶାନ୍ତି ଦେବଗଣ, ବୈକୁଣ୍ଠ ତେଜି ଆସିବେ ଯେବେ ଭଗବାନ। ସେମାନେ ତୁମକୁ କେହି ରଖି ନ ପାରିବେ। ସତ୍ୟ ଏ କଥା ତୁମକୁ ମାରିବି ମୁଁ ଏବେ। ଅକ୍ରୁର ଶୁଣିଲ ମନେ କରଇ ବିଚାର, ଆଜି ନିଶ୍ଚୟ ଅଜ୍ଞାନ ହୋଇଲା କଂସାସୁର। ମୋତେ ନ ଚିହ୍ନିଲା ମୋର ପୁତ୍ରକୁ ନ ଚିହ୍ନି, ବୋଲୁଅଛି ମୁଁ କୃଷ୍ଣ ଭାଇ ବେନି। ଭ୍ରମ ହେଲା ଚିତ୍ତ ତୋର ନ ଚିହ୍ନେ କାହାକୁ, ମାରିବି ବୋଲି ଗର୍ଜନ କରୁଅଛି ଆମ୍ଭଙ୍କୁ। ଜାଣିଲି ମୁଁ କୃଷ୍ଣ ନେବେ ଏହାର ଜୀବନ, ମଲା ବେଳେ କଂସାସୁର କଲେ କେତେ ତାନ। ଉଠିଲେ ମାରିବ ପରି ଥିଲେ ନାହିଁ କାର୍ଯ୍ୟ, ପିତା ପୁତ୍ରକୁ ମାରିବ ବୋଲୁଅଛି ଆୟ। ପିତା ପୁତ୍ର ନୁହେଁ ଆୟ, ଆମ୍ଭେ ଗଲୁ ନାଶ। ଅଜ୍ଞାନରେ ଅନ୍ଧ ହୋଇ କଷିଆୟା କଂସ। ଧୀରେ ଧୀରେ ଅକ୍ରୁରର ତା ପୁତ୍ରକୁ ବୋଲଇ, ନଗତିବୁ ପୁତ୍ର କଂସ ହୋଇ ଅସୁଆଇ। ଉଠିଲେ ମାରିବ ନିଶ୍ଚୟ କାହିଁ ଯା ବିଚାର, ଶ୍ରୀକୃଷ୍ଣ ପେଶିବେ ୟାକୁ ଆଜି ଯମପୁର। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।